ସୁବର୍ଣ୍ଣପୁର ଜିଲ୍ଲାରେ କାଳ ବୈଶାଖୀ ଦାଉ। ଘୁର୍ଣ୍ଣିଝଡ଼ ପ୍ରଭାବରେ ଜିଲ୍ଲାରେ ବ୍ୟାପକ କ୍ଷତି। ସେପଟେ ବିଜୁଳି, ଘଡ଼ଘଡ଼ି ଓ ବର୍ଷାରେ ପୁରା ଜିଲ୍ଲାରେ ବିଦ୍ୟୁତ୍ ବନ୍ଦ ରହିଛି। ଗତକାଲି ବିଳମ୍ବିତ ରାତିଠାରୁ ସୁବର୍ଣ୍ଣପୁର ଜିଲ୍ଲାରେ ଭୀଷଣ କାଳବୈଶାଖୀ ହୋଇଥିବା ବେଳେ ସୋନପୁର ସହରରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ଦୋକାନ ଘର ଛପର ଉଡ଼ିଯାଇଥିବା ବେଳେ ଗଛ ଉପୁଡ଼ି କଲେଜ ରୋଡ ବନ୍ଦ ହୋଇଛି। ସେହିପରି NH 57ରେ ବ୍ଲକ ଛକ ଠାରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଟ୍ଟାଭାଡ଼ି ରୋଡ ଓ ବ୍ଲକ ଅଫିସ ଜାମ୍ ହୋଇଛି। ଜିଲ୍ଲାରେ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିଥିବା ବେଳେ ଏଭଳି ସ୍ଥିତି ଉପୁଜିଛି। ସହରରେ ବିଭିନ୍ନ ରାସ୍ତାରେ ବଡ଼ ବଡ଼ ଗଛ ପଡ଼ିଥିବାରୁ ସହର ଭିତରର ମୁଖ୍ୟ ରାସ୍ତାଗୁଡ଼ିକ ବନ୍ଦ ରହିଛି। ସେପଟେ ଅଗ୍ନିସେବା ବାହିନୀର କର୍ମଚାରୀ, ବନ ବିଭାଗର କର୍ମଚାରୀ ରାସ୍ତାରେ ପଡ଼ିଥିବା ଗଛକୁ ସଫା କରୁଛନ୍ତି।
ସୋନପୁର ତ ମାନେ ପ୍ରାୟ ଜାଗା ଆମର ବ୍ଲକ୍ ହେଇଯାଇଛି। ଆମେ ସକାଳୁ ଲାଗିଲୁଣି, ଆମକୁ ଆଶା ଲାଗୁଛି ଆଉ ଘଣ୍ଟେ 2 ଘଣ୍ଟା ଭିତରେ ସବୁ ମାନେ କ୍ଲିଅର ହେଇଯାଇପାରେ। ଚେଷ୍ଟା ଚଲେଇଛୁ, ଆମର ସବୁ ଫାୟାରମ୍ୟାନ୍ ଭାଇମାନେ ଲାଗିଛନ୍ତି, ଚେଷ୍ଟା ଚଲେଇଛନ୍ତି। ଆଉ ଘଣ୍ଟା 2 ଘଣ୍ଟା ଭିତରେ ଆମର ସବୁ।